ଦେଖନ୍ତୁ, ପୁରା ଠିଆ ହେଇଯିବ ଦି ଗୋଡ଼ରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଷ୍ଟାର୍ଟ କରୁଛି ପୁଣି ଥରେ ଆଜିର ବ୍ଲଗ୍। ଆଜି ହେଉଛି କାର୍ତ୍ତିକ ମାସ, ଆମର ପଞ୍ଚୁକର ଫାଷ୍ଟ ଡେ। ତ ମୁଁ ଚଉରାରୁ ମୁରୁଜ ଫୁରୁଜ ପକେଇକି ଆସିସାରିଲିଣି, ଖୁଡ଼ି ବି ପକାଉଥିଲେ ମୋ ସାଙ୍ଗରେ। ଚାଲନ୍ତୁ ଦେଖାଉଛି ମୁରୁଜ ପକାଟା ଆମର କେମିତି ହେଇଛି, କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ। ଆଜି ଟିକେ ଲେଟ୍ ହେଇଗଲା ବୋଲି ତରତରରେ ଜଲ୍ଦି ଜଲ୍ଦିରେ କରିପାରିଲିନି, ଟିକେ ଲେଟ୍ ହେଇଗଲା ଆଜି, ସେଇଥିପାଇଁ ଟିକେ ତରତରରେ ଅଳ୍ପ ଅଳ୍ପ କିଛି କରିଦେଇଛି। ଚଉରା ପୁରା ଫିଲ୍ଅପ୍ କରିପାରିଲିନି। ତାପରେ ପୂଜା କରିବା ପାଇଁ ଟିକେ ସ୍ପେସ୍ ରହିବ ନା, ସ୍ପେସ୍ ରଖିଛି। ନିହାତି କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ଆପଣମାନେ ତ ସମସ୍ତେ ଦେଖିଲେ ମୁଁ ପକେଇ ଦେଇଛି ବୋଲି, ଖୁଡ଼ି ବି ପକେଇଛନ୍ତି, ଜଗନ୍ନାଥ ହରିଆ କରିଛନ୍ତି ଖୁଡ଼ି। ମୁଁ ଏବେ ଯାଉଛି ବଡ଼ ମମିଙ୍କ ଘରକୁ, ତାଙ୍କ ଘରେ ପକେଇବି, ମୁରୁଜ ପକେଇବି, ତାଙ୍କର ପଡ଼ିନି। ହାତ ଦେଖନ୍ତୁ ଅବସ୍ଥା କ'ଣ ହାତର, ଧୋଇ ହେଇଛି ଏଗୁଡ଼ା ପୁରା ମାନେ ଖରାପ ହେଇଯିବ 5 ଦିନରେ। ମୁଁ ଯାଏ ତାଙ୍କ ଘରେ ପକେଇବି, ତାପରେ ଦେଖିବା ଭିଡ଼ିଓଟାକୁ ଆଗକୁ ନେବା। ଘରେ ବି ଠାକୁର ପୂଜା ହେଇନି, ବୋଉ ଠାକୁର ପୂଜା କରୁଛନ୍ତି। ମୁଁ ରଖୁଛି, ମୁଁ ଯାଏ, ମୋର ଲେଟ୍ ହେବ, ମୁଁ ପୁଣି ସେପଟେ ପକେଇ ସାରେ ତାପରେ ଦେଖିବି। ଦେଖନ୍ତୁ କି କରୁଛନ୍ତି ମିଲ୍କି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ତ ଦେଖିଥିବେ, ପ୍ରଥମରୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛନ୍ତି ମେଘା ସକାଳୁ ଉଠିକି। ଆଉ ମୋର କିଛି କାମ ରହୁଛି ଘରେ, ତେଣୁକରି କାମ ସାରିଲା ବେଳକୁ ଟିକେ ଡେରି ହେଉଛି। ଡେଲି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଫଲୋ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଡେଲି ବି ଚେଷ୍ଟା କରୁଛି, ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି, ରିଲ୍ସ ଛାଡ଼ୁଛି, ତ ଭ୍ୟୁ କାହିଁ ଯାଉନି। ତ ତେଣୁକରି କିଛି ଅସୁବିଧା ନାହିଁ, ଆସ୍ତେ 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 ସବୁ ହେବ। ତ ଅପେକ୍ଷାର ଫଳ ମିଠା। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ସରି ଫେସବୁକ୍ରେ ଯେଉଁମାନେ ସବୁ ଟେକ୍ ଚ୍ୟାନେଲ୍ କରିକି, ମୁଁ ନାଁ ନେଇ କହିବିନି, ଯେଉଁମାନେ ସବୁ କହୁଛନ୍ତି ଆପଣ ଫେସବୁକ୍ରେ ଏଇ ସେଟିଂ କରନ୍ତୁ, ଆପଣଙ୍କର ଭ୍ୟୁ ଯିବ, ଆପଣଙ୍କର ଲାଇକ୍ ଯିବ, ଆପଣଙ୍କର ଫଲୋଅର୍ସ ବଢ଼ିବ। ଶୁଣନ୍ତୁ, ସେଗୁଡ଼ା ଆଜ୍ଞା ସବୁ ମିଛ କଥା। ଫେସବୁକ୍ ଉପରେ କେହି ନାହାନ୍ତି। ଏମାନେ ଯେଉଁ କହିଦେଉଛନ୍ତି କ'ଣ ସେଟିଂ, ମୋର ସେଟିଂ ସେଟା ବନ୍ଦ ଅଛି, ମୁଁ ଅନ୍ କରିଦେଲେ ମୋର ଭ୍ୟୁ ପଳେଇବ। ମୋର ସବୁ ସେଟିଂ, ଫେସବୁକ୍ ହଉ ୟୁଟ୍ୟୁବ୍ ହଉ, ମୁଁ ସବୁ ସେଟିଂ ମୋର ଅଫ୍ ମାନେ ଅନ୍ ହେଇକି ଅଛି, କାହିଁ ମୋର ତ ଭ୍ୟୁ ଯାଉନି। ସେମିତି ନାହିଁ, ଲକ୍ ଯେବେ ଫେଭର୍ କରିବ ତ ତାକୁ କେହି ବି ଅଟକେଇ ପାରିବେନି, ସବୁ ଉପରବାଲାର ହାତରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ସେମାନେ ଯେଉଁମାନେ ଟେକ୍ ଚ୍ୟାନେଲ୍ ବନାଉଛନ୍ତି ସେମାନେ ତାଙ୍କ ଫାଇଦା ପାଇଁ ବନାଉଛନ୍ତି, ବୁଝିପାରିଲେ କି? କନଷ୍ଟାଣ୍ଟ ଭିଡ଼ିଓରେ ରହିଲେ ତାଙ୍କର ଭ୍ୟୁ ବଢ଼ିବ, ସେମାନଙ୍କର ରେଭିନ୍ୟୁ ବଢ଼ିବ, ତ ତେଣୁକରି ସେମାନେ ତାଙ୍କ ଫାଇଦା ପାଇଁ ବନାଉଛନ୍ତି। ଆପଣଙ୍କର ଯେବେ ଲକ୍ ଫେଭର୍ କରିବ ଆପଣଙ୍କୁ କେହି ଅଟକେଇ ପାରିବେନି। ମୋ କଥାଟା ଟିକେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ଆଉ ସିଏ କହୁଛନ୍ତି ଏ ସେଟିଂଟା ଅନ୍ କରନ୍ତୁ, ଏ ତିନିଟା ସେଟିଂ ଅନ୍ କରନ୍ତୁ, ଆପଣଙ୍କର ଭ୍ୟୁ ପଳେଇବ, ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଇଯିବ। କେତେ ଲୋକଙ୍କର ଭାଇରାଲ୍ ହେଉଛି ମୋତେ ଦେଖେଇଲେ, ମୋତେ ଦେଖାନ୍ତୁ କେତେ ଲୋକଙ୍କର ଭାଇରାଲ୍ ହେଉଛି। ଜମା କାହା କଥାରେ ଭାସନ୍ତୁନି। ଯଦି ଆପଣ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ଇନକମ୍ କରିବାକୁ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଆପଣ ଜି ଜାନ୍ ଲଗେଇକି ଆପଣ ଲାଗନ୍ତୁ, ମେହନତ କରନ୍ତୁ, ଅଟୋମେଟିକ୍ ଆପଣ ଫଳ ପାଇବେ। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଆଙ୍କ ଉପରେ କେହି ନାହାନ୍ତି। ତାଙ୍କର ନିଜର ଗୋଟେ ସିଷ୍ଟମ୍ ଅଛି। ଲୋକମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ଯେଉଁଗୁଡ଼ା ଭାଇରାଲ୍ ଭିଡ଼ିଓ ଆପଣ ଦେଖୁଛନ୍ତି ଭଲସେ ଦେଖନ୍ତୁ, ଯେଉଁଟା ଲୋକମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ଲୋକମାନେ ଯେଉଁଟା ଚାହୁଁଛନ୍ତି ଦେଖିବା ପାଇଁ, ସେଇଭଳିଆ ଭିଡ଼ିଓ ଆପଣ ଭଲ କଣ୍ଟେଣ୍ଟ ବନେଇଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ମୋ କଥାଟା ବୁଝିପାରିଲେ କି? ତେଣୁକରି ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସାଙ୍ଗମାନେ ଦେଖନ୍ତୁ କିଟି କ'ଣ କରୁଛି। କିଟି ଶୋଇଥିଲା, ଏବେ ଉଠିଲା। ମିଲ୍କି ତାର ତଳେ ଶୋଇଛି, ଏ କୋକୋ, ସରି କୋକୋ। ମିଲ୍କି ପଶିଗଲା ତା ତଳେ, ତାକୁ ପାଇବନି। କାଲୁ ମାଛ ତାର ଏଠି ବସିଛି। ମୋ ବୋଉ ତାର ଏଠି ଗୋଟେ କ'ଣ ଖୋଜୁଛି। ଏଇ କ'ଣ ଖୋଜୁଛୁ କ'ଣ? ଆଉ ଭୂଷଣ ତାର ଏଠି ଅଛି, ଭୂଷଣ ହେଇ ପଳେଇଲା। ସେ ଟିକେ କ୍ୟାମେରାକୁ ଦେଖିଲେ ଲାଜ କରେ ତ, ସେଥିପାଇଁ ସେ ପଳେଇଲା।
ହେ ମିଲ୍କି, ନେ ମିଲ୍କି ନେ, ହେ ଆଇଲା ଆଇଲା, ଖଟତଳେ ପଶିଥିଲା ଆଇଲା। ଏ ମିଲ୍କି ନେ, ମିଲ୍କି ନେ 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 ନେ, ଖଟତଳେ ପଶିଥିଲା ବାହାରିଲା। ଦେଖନ୍ତୁ, ଇଏ ପହରଦିନ ପଳେଇବ। ହେ ମିଲ୍କି I, ତା ଛୁଟି ସରିଗଲା, ଇଏ ପହରଦିନ ପଳେଇବ। କିଟି କ'ଣ ଖୋଜୁଛୁ କ'ଣ? କିଟି ହାତରେ କିଛି ରହିବନି। ହଁ, ଚାଟୁଛୁ କ'ଣ? ହଁ ହଁ ହଁ,
ବୋଉ ସେ ଛିଣ୍ଡେଇ ଦେବ ସେଟା।
ଇଏ ତାର ଶୋଇକି ଏଇନା ଉଠିଲା,
ହଁ, ଏଇନା ଉଠିଲି। ମୋ କାମ ତମ
ତାକୁ ଛିଣ୍ଡେଇ ଦବ ସିଏ,
ଶୁଣ ଶୁଣ।
ଆଉ ସେ ଦବନି। ଏ ମିଲ୍କି, ମିଲ୍କି ଆ, ମୋ ପଛରେ ଗୋଡ଼େଇ ଗୋଡ଼େଇ ଆଉଛି। କୋକୋ ତାର ବସିଲାଣି ଷ୍ଟିକ୍ ନେବ ବୋଲି। କୋକୋକୁ ଦେଖା, କୋକୋକୁ। ମିଲ୍କି ପୁରା ଠିଆ ହେଇଯିବ,
ନେଇଗଲା ନେଇଗଲା।
ସେଟା ଠିଆ ହେଇଯିବ। ହେ ମିଲ୍କି ନେ,
ଗୋଟେ ଆଣିଛି, ତମେ ନେଇଯାଅ।
ମିଲ୍କି ନେ।
ସେଠି ଅଛି ଗୋଲେ ଦୀପ, ପୁରା ନୂଆ ଦୀପ ବି ଅଛି ଗୋଟେ। ଏ ମାନେ ଗାଁରେ ଯୋଉ ଚଉରା ପାଖରେ ଦିଆ ହୁଏ ନା।
ଦେଖନ୍ତୁ ପୁରା ଠିଆ ହେଇଯିବ ଦି ଗୋଟରେ। ଉଠିଲୁ। ଦେଖନ୍ତୁ, ଷ୍ଟିକ୍ ଖଣ୍ଡେ ନେଇଗଲା, ଆଉ ଖଣ୍ଡେ ଛଡ଼େଇକି ରଖିଲି, ତାକୁ ନେଇ ଖାଇସାରିଲା। ଏବେ କାଳେ ମେଡ଼ିକାଲରୁ ଆଇଛି। ଦେଖନ୍ତୁ, ଇଏ କାଳେ ଏବେ ମେଡ଼ିକାଲରୁ ଆଇଛି, ଝାଡ଼ା ବାନ୍ତି ହେଉଥିଲା, ଇଞ୍ଜେକ୍ସନ୍ ନେଇଛି ଡେଲି 3ଟା ଲେଖା 3 ଦିନ ନେଇଛି, ପୁଣି ଖାଉ। ଦେଖନ୍ତୁ ସେଗୁଡ଼ା ଖାଇବାକୁ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ସେ ବଲ୍ ନେଇଛି, ସେ ଗୋଟିଏ ବଲ୍ ଦେବା ପାଇଁ ତା ଆଗରେ କେତେ ଷ୍ଟିକ୍ ଥୁଆ ହେଉଛି ତାର,
ବମ୍ ବମ୍
ଜମା ତଥାପି ସେ ଦେଉନି। କେତେ ଜିଦିଆ ଦେଖନ୍ତୁ, ଜମା ସେ ଛାଡ଼ିବନି।
ବମ୍ ବମ୍
ତା ଜିଦି ମାନେ ତା ଜିଦି।
ବମ୍।
ସାଙ୍ଗମାନେ, ଆଜି ତ ବେଶୀ କିଛି କଭର୍ କରିନି ଭିଡ଼ିଓରେ, ତେଣୁକରି ଭଲସେ ଭିଡ଼ିଓ କଭର୍ କରିପାରିନି। ଭେଟ ହେବ କାଲିର ବ୍ଲଗ୍ରେ। ଆପଣଙ୍କଠାରୁ ଆଜି ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ। ଯେଉଁ କଥାଟା ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି, ତ ତେଣୁକରି ଆପଣଙ୍କର ଯଦି ଇୟର୍ନିଂ କରିବାର ଅଛି ଫେସବୁକ୍ରେ ଆଉ ୟୁଟ୍ୟୁବରେ, ଆପଣ ମନ ଦେଇକି ଲାଗନ୍ତୁ। କାହା କଥାରେ ଜମା ଡିଅନ୍ତୁନି, ଏଟା କରିଦେଲେ ଭାଇରାଲ୍ ହେଇଯିବ, ସେଟା କରିଦେଲେ ହେଇଯିବ, ଜମା ନାହିଁ। ଲକ୍ ଯେବେ ଫେଭର୍ କରିବ ଅଟୋମେଟିକ୍ ହେବ। ଆପଣ କର୍ମ କରି ଚାଲନ୍ତୁ, ଫଳ ଆପଣ ଛାଁକୁ ପାଇବେ। ବୁଝିପାରିଲେ କି? ଯେଉଁମାନେ ପାଇଛନ୍ତି ସେମାନଙ୍କର ଲକ୍ ରହୁଛି। ଜୟ ଜଗନ୍ନାଥ। ମୋ କଥାଟାକୁ ଟିକେ ମୁଣ୍ଡରେ ପୁରେଇବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା କରିବେ। ଟାଟା।